ବାଂଶପାଳ: ସହିବାର ଗୋଟିଏ ସୀମାଥାଏ, ସହିବାର ଗୋଟିଏ ସୀମାଥାଏ। ହେଲେ ବୋଧେ ଏଇଠି ସେ ସୀମା ଟପିଗଲାଣି। ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକ ଅନ୍ତର୍ଗତ ରାଇଗୁଡ଼ା ପଞ୍ଚାୟତ ଛଡ଼ାଡିହି ଗାଁର 100% ଆଦିବାସୀ ଲୋକ ଚାଷବାସ କରି ପେଟ ପୋଷୁଥିବା ବେଳେ ଅନେକ ବର୍ଷ ହେଲା ପାଉଡ଼ି ଚାଷ, ଗୁଡ଼ା ଧାନ ଚାଷ ସବୁକୁ ଛାଡ଼ି ସାରିଛନ୍ତି ଏହି ହାତୀ ପାଇଁ। ହେଲେ ଶେଷ ଭରସା ଟିକକ ବି ଗଲା। ଏବେ ବିଲ ଧାନ ଫସଲ ଉପରେ। ହେଲେ ସେସବୁକୁ ମଧ୍ୟ ଧାନ ଫୁଟିବା ସମୟରେ ଗତ ବିଳମ୍ବିତ ରାତ୍ରିରେ ଏଭଳି ମାଡ଼ି ମକଚି ନଷ୍ଟ କରିଦେଇଛନ୍ତି ହାତୀପଲ, ଯାହାକୁ ଦେଖିଲେ ଆଖିରେ ଲୁହ ଆସିଯାଉଛି। ବନ ବିଭାଗ ଏନେଇ ତୁରନ୍ତ ସେ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରି ଏହି ଆଦିବାସୀ ଚାଷୀଙ୍କୁ କ୍ଷତିପୂରଣ ଦେବା ବ୍ୟବସ୍ଥା କରୁ, ନହେଲେ ଆଗକୁ ପେଟ ଭୋକ ତଳେ ଏମାନେ କିଛି ବି କରିବାକୁ ଚିନ୍ତା କରିବେ ନିଶ୍ଚିତ। ବାଂଶପାଳ ବ୍ଲକର ଏଭଳି ଚିତ୍ର ଦେଖାଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।